ପାଖେଇ ଆସୁଛି ସେହି ଦିବ୍ୟ ମୁହୂର୍ତ୍ତ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବିଶ୍ୱର ତୃତୀୟ ବୃହତ୍ତମ ମନ୍ଦିରର ହେବ ଭୂମିପୂଜନ। ଅଯୋଧ୍ୟାରେ ପ୍ରତିଷ୍ଠା ହେବ ରାମଲାଲାଙ୍କ ଭବ୍ୟ ମନ୍ଦିର। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ନିର୍ମାଣର ଭୂମି ପୂଜା କରିବେ। ତେବେ ରାମ ମନ୍ଦିର ଭୂମି ପୂଜନ ପୂର୍ବରୁ ଜାଣନ୍ତୁ କେଉଁ ପଥରରେ ତିଆରି ହେବ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଏ ଦିବ୍ୟ ଓ ଭବ୍ୟ ମନ୍ଦିର। ରାମ ଜନ୍ମଭୂମି ଅଯୋଧ୍ୟାରେ ହେବାକୁ ଯାଉଛି ବିଶ୍ୱର ତୃତୀୟ ବୃହତ୍ତମ ମନ୍ଦିର, ଯେଉଁ ମନ୍ଦିରରେ ବିରାଜମାନ କରିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଏହି ଭବ୍ୟ ଓ ଦିବ୍ୟ ମନ୍ଦିର କେବଳ ରାଜସ୍ଥାନ ପଥରରେ ହିଁ ତିଆରି ହେବ। ଏଥିପାଇଁ ରାଜସ୍ଥାନର ଭରତପୁର ଅଞ୍ଚଳରେ ଥିବା ବଂଶୀ ପାହାଡ଼ରୁ ପଥର କଟା ଚାଲିଛି। ଏମିତିକି ପଥର ଖୋଦେଇ କାମ ବି ଜୋରଦାର ହୋଇଛି। ରାମ ମନ୍ଦିର ପାଇଁ ବଂଶୀ ପାହାଡ଼ପୁରରୁ ଆସୁଥିବା ପଥରଗୁଡ଼ିକ ବହୁତ ଭଲ। ଏହା ସହିତ ଅଧିକ ବର୍ଷ ପର୍ଯ୍ୟନ୍ତ ଏହି ପଥରର ଚମକ ରହିଥାଏ। କେବଳ ସେତିକି ନୁହେଁ, ଏହା ପୂର୍ବରୁ ରାମ ମନ୍ଦିର ନିର୍ମାଣ ପାଇଁ ଏଠାକାର ପଥର ଅଯୋଧ୍ୟା ଆସିସାରିଛି। ଦେଶର ବହୁ ପ୍ରାଚୀନ ଅଟ୍ଟାଳିକା ଏହି ପଥରରେ ନିର୍ମାଣ ହୋଇଥିବାରୁ ଏଠାକାର ପଥରରେ ରାମ ମନ୍ଦିର ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ବଂଶୀ ପାହାଡ଼ପୁରରୁ ବାହାରୁଥିବା ପଥର ପାଖାପାଖି 5000 ବର୍ଷର ବୋଲି କୁହାଯାଉଛି। ଏହି ପଥରଗୁଡ଼ିକ ଉପରେ ପାଣି ପଡ଼ିଲେ ଏହା ଅଧିକ ଚମକିଥାଏ ବୋଲି ମଧ୍ୟ କୁହାଯାଏ। ରାମ ମନ୍ଦିର ନିର୍ମାଣ ପାଇଁ 4 ଘନଫୁଟ ପଥରର ଆବଶ୍ୟକତା ଥିବାବେଳେ ବଂଶୀ ପାହାଡ଼ପୁର ଏହାକୁ ପୂରଣ କରିପାରିବ ବୋଲି କୁହାଯାଉଛି। ବଂଶୀ ପାହାଡ଼ପୁରରୁ ରାମ ମନ୍ଦିର ପାଇଁ ପଥର ଯାଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି। ତାଙ୍କ ଅଞ୍ଚଳର ପଥରରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ହେଉଥିବାରୁ ସେ ଗର୍ବ ମଧ୍ୟ କରୁଛନ୍ତି। ଭରତପୁର ଜିଲ୍ଲା ମୁଖ୍ୟାଳୟରୁ ପାଖାପାଖି 55 କିଲୋମିଟର ଦୂରରେ ଥିବା ବୟାନା ଉପଖଣ୍ଡରେ ରହିଛି ବଂଶୀ ପାହାଡ଼ପୁର। ଏହାର ଚାରିପାଖରେ ଘେରି ରହିଛି ପାହାଡ଼ମାଳା, ଯେଉଁଠୁ ମିଳିଥାଏ ଲାଲ ରଙ୍ଗର ଚିକ୍କଣ ପଥର। ଏହି ପଥରରେ ହିଁ ଦେଶର ଅଧିକାଂଶ ଐତିହାସିକ ଅଟ୍ଟାଳିକା ଏବଂ ମହଲ ଆଦି ନିର୍ମାଣ ହୋଇଛି। ଏମିତିକି କିଛି ବର୍ଷ ତଳେ ଏଠାରୁ କିଛି ପଥର ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟା ନିଆଯାଇଥିବା କୁହାଯାଉଛି। ତେବେ ପଥରରେ ରାମ ମନ୍ଦିରର ଶିଳାନ୍ୟାସ ନ ହୋଇ ରୂପା ଇଟାରେ ହେବାର ରହିଛି। ଏଥିପାଇଁ ପାଞ୍ଚ ଗ୍ରହର ପ୍ରତୀକ ଭାବେ ପାଞ୍ଚଟି ରୂପା ଇଟା ସଂଗ୍ରହ କରାଯାଇଛି। ଆଜି ମଧ୍ୟାହ୍ନ 12ଟା 5ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଇଟା ସ୍ଥାପନ ପୂର୍ବକ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଶ୍ରୀ ରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରର ରୂପରେଖ ବିଷୟରେ ଏବେ ଜାଣନ୍ତୁ। ବିଶ୍ୱର ତୃତୀୟ ବୃହତ୍ତମ ମନ୍ଦିର ରାମଲାଲାଙ୍କ ମନ୍ଦିର ମୋଟ 100ରୁ 120 ଏକର ଜମି ଉପରେ କରିବାକୁ ସ୍ଥିର ହୋଇଛି, ଯାହାର ପ୍ରସ୍ଥ ରହିବ 270 ଫୁଟ, ଲମ୍ବ 300 ଫୁଟ ଏବଂ ଉଚ୍ଚତା 161 ଫୁଟ ହେବ ବୋଲି କୁହାଯାଇଛି। ପୂର୍ଣ୍ଣାଙ୍ଗ ମନ୍ଦିରାଞ୍ଚଳ 84,000 ବର୍ଗଫୁଟରେ ହେବାକୁ ଥିବାବେଳେ ମନ୍ଦିରରେ ପାଞ୍ଚଟି ଗମ୍ବୁଜ ନିର୍ମାଣ ହେବ ବୋଲି ସୂଚନା ମିଳିଛି। ସୁଉଚ୍ଚ ରାମ ମନ୍ଦିର ନିର୍ମାଣ ପାଇଁ ଭୂପୃଷ୍ଠରୁ 61 ମିଟର ତଳ ପର୍ଯ୍ୟନ୍ତ ମାଟି ନମୁନା ସଂଗ୍ରହ କରାଯାଇ ପରୀକ୍ଷଣ କରାଯାଇ ସାରିଛି। ଏମିତିକି ମନ୍ଦିରର ତଳମହଲାର ପଥର ଖୋଦେଇ କାମ ଶେଷ ହୋଇଛି। ତଳମହଲାରେ ସିଂହଦ୍ୱାର, ଗର୍ଭଗୃହ, ନୃତ୍ୟଦ୍ୱାର, ରଙ୍ଗମଣ୍ଡପ ରହିବାକୁ ଥିବାବେଳେ ପ୍ରଥମ ମହଲାରେ ରାମଙ୍କ ଦରବାର ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯିବ। ମନ୍ଦିରରେ 24ଟି କବାଟ ରହିବ, ଯାହା ମାର୍ବଲରେ ନିର୍ମିତ ହେବ। ରାଜସ୍ଥାନର ମକରାନରୁ ଏହି ମାର୍ବଲ ପଥର ଆଣିବାକୁ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ମନ୍ଦିରରେ 212ଟି ସ୍ତମ୍ଭ ରହିବ। ସେଥିମଧ୍ୟରୁ ପ୍ରଥମ ଏବଂ ଦ୍ୱିତୀୟ ମହଲାରେ 106ଟି ଲେଖାଏଁ ସ୍ତମ୍ଭ ନିର୍ମାଣ କରାଯିବ। ପ୍ରତ୍ୟେକ ସ୍ତମ୍ଭରେ 16ଟି ପ୍ରତିମା ଏବଂ ମନ୍ଦିରରେ ଦୁଇଟି ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ପାଖ କବାଟ ଦଶରଥ ମହଲ, ଦ୍ୱିତୀୟ କବାଟ ଗୋକୁଳ ଭବନ, ତୃତୀୟ କବାଟ କ୍ଷୀରେଶ୍ୱରନାଥ ମନ୍ଦିର ଏବଂ ଚତୁର୍ଥ କବାଟ ଟେଡ଼ିବଜାର ପାର୍ଶ୍ୱରେ ରହିବ ବୋଲି ସ୍ଥିର ହୋଇଛି। ଗ୍ରହ ଓ ନକ୍ଷତ୍ର ଦୃଷ୍ଟିରୁ ନୂତନ କାର୍ଯ୍ୟ କରିବା ନିମନ୍ତେ ଆଜିର ତାରିଖ ଅତ୍ୟନ୍ତ ଶୁଭ ରହିଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 1:10 ମଧ୍ୟରେ ରାମ ମନ୍ଦିରର ଭୂମି ପୂଜା କାର୍ଯ୍ୟ ସମ୍ପନ୍ନ କରିବାକୁ ସମୟ ସ୍ଥିର ହୋଇଛି। Bureau report, OTV.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।